ନମସ୍କାର, ମୁଁ ଡକ୍ଟର ଅମ୍ଳାନ ତପନ ମହାପାତ୍ର। ମୁଁ ଜଣେ ନ୍ୟୁରୋଲୋଜିଷ୍ଟ, ମଣିପାଲ ହସ୍ପିଟାଲ ଭୁବନେଶ୍ୱରରେ କାମ କରୁଛି। ତ ବେସିକାଲି ଆମର ରହୁଛି କି ଆମେ ଯେତିକି ଆଉଟରିଚ୍ ଜାଗା ସବୁ ରହୁଛି, ଯେଉଁଟାକ ମେନ୍ ସହରାଞ୍ଚଳରୁ ଯେଉଁମାନେ ଦୂରରେ ଟିକେ ରହିଲା, ରାଉରକେଲା ହେଇଗଲା, ବାଲେଶ୍ୱର ହେଇଗଲା, ଅନୁଗୁଳ, ଆମେ ଯାଉଛୁ, ଫ୍ରି ହେଲ୍ଥ କ୍ୟାମ୍ପ କରୁଛୁ, ଲୋକଙ୍କୁ ଆୱାରନେସ୍ ଟକ୍ ବି ରହୁଛି। ଆମର ଆଜି ଯେମିତି ଏଇଟା ସୁପର ସ୍ପେଶାଲିଟି ଆମର ଆଜି କ୍ୟାମ୍ପ ଯେଉଁଟା ଅଛି, ଆମେ ଅର୍ଥୋପେଡ଼ିସିଆନ୍ ଆସିଛନ୍ତି, ମୁଁ ନ୍ୟୁରୋଲୋଜିଷ୍ଟ, ଆଉ ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟ ବି ଆସିଛନ୍ତି। ଆମେ ଖାଲି କ୍ୟାମ୍ପ ତ କରୁନୁ, ଏଥିରେ ଆୱାରନେସ୍ ଟକ୍ ବି ମଧ୍ୟ ଦେବୁ। ତ ମୋର ବେସିକାଲି ମୋ ବିଭାଗରୁ ମୁଁ ଆଜି ବ୍ରେନ୍ ଷ୍ଟ୍ରୋକ୍ ଉପରେ କିଛିଟା ଜିନିଷ କହିବି। ବ୍ରେନ୍ ଷ୍ଟ୍ରୋକ୍ କାହିଁକି ହୁଏ, ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ କ'ଣ ଏବଂ ଆପଣ କେମିତି ତାକୁ ଚିହ୍ନିବେ ଆଣ୍ଡ ଇମିଡ଼ିଏଟଲି କେମିତି ଟ୍ରିଟମେଣ୍ଟଟା କରାଇବେ।
ମୁଁ doctor Sachin Shekhar Biswal, consultant medical oncologist, Manipal Hospital, Bhubaneswar. ଆଜିର ଯେଉଁ ହେଲ୍ଥ ଆୱାରନେସ୍ କ୍ୟାମ୍ପ ଅଛି, ଏଥିରେ ମୁଁ କ୍ୟାନ୍ସର ଆୱାରନେସ୍ କରିବା ପାଇଁ ଆସିଛି। ଆମର ୱାର୍ଲଡ କ୍ୟାନ୍ସର ଡେ, ଯେଉଁଟାକି 4th of February ସବୁ ମାସ ସବୁ ବର୍ଷ ୱାର୍ଲଡ ଗ୍ଲୋବାଲ ସ୍ତରରେ ମନାଯାଏ, ସେଇଟା ଏ ବର୍ଷ ବି ଆସୁଛି ୱାର୍ଲଡ କ୍ୟାନ୍ସର ଡେ, ଯାହାର ଗୋଟେ ଜଏଣ୍ଟ ଥିମ୍ ରହିଛି ଲାଷ୍ଟ 3 ବର୍ଷ ହେଲା କି ୟୁନାଇଟେଡ୍ ବାଇ ୟୁନିକ୍। ତାର ଅର୍ଥ ହେଲା ପ୍ରତି ଲେଭେଲରେ, ମାନେ ୱାର୍ଲଡ ଲେଭେଲରେ, ଷ୍ଟାର୍ଟିଂ ଫ୍ରମ୍ ଆମର ଲୋୟର ଲେଭେଲରୁ ଷ୍ଟାର୍ଟ କରିକି ବିଶ୍ୱ ସ୍ତରରେ, ଯେମିତି କ୍ୟାନ୍ସର ଯଦି ଗୋଟେ ଲୋକକୁ ଡାଇଗ୍ନୋସ୍ ହେଉଛି, ତାଙ୍କର କେୟାରରେ କୌଣସି ଗ୍ୟାପ୍ ନ ରହୁ। ଗୋଟେ ଲୋକକୁ ସବୁଠୁ ଲୋୟର ସ୍ତରରେ ଯେଉଁ ଟ୍ରିଟମେଣ୍ଟ ମିଳୁଛି, ସେଇଟା ଯେମିତି ପୁରା ୱାର୍ଲଡ ଷ୍ଟାଣ୍ଡାର୍ଡ଼ର ଟ୍ରିଟମେଣ୍ଟ ହେଇଥାଉ।
ନମସ୍କାର, ମୁଁ ଡକ୍ଟର କିଶୋର କୁମାର ପଣ୍ଡା, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ, ମଣିପାଲ ହସ୍ପିଟାଲ ଭୁବନେଶ୍ୱରରୁ ଆସିଛି। ବେସିକାଲି ସାମ୍ବାଦିକମାନେ ଆମର ଯେଉଁଟାକି ଫୋର୍ଥ ପିଲାର ଆମେ ଯେଉଁଟା କହୁଛୁ ସୋସାଇଟିର, ସେମାନେ ଅନବରତ ସୋସାଇଟି ପାଇଁ ଆମର କାମ କରୁଛନ୍ତି। ବିଭିନ୍ନ ସମୟରେ ବ୍ୟସ୍ତବହୁଳ ଜୀବନରେ ସେମାନେ ନିଜ ହେଲ୍ଥକୁ ଇଗ୍ନୋର କରୁଛନ୍ତି। ତାଙ୍କର ଲାଇଫଷ୍ଟାଇଲ୍ ମଧ୍ୟ ପ୍ରପରଲି ସେମାନେ ମେଣ୍ଟେନ୍ କରିପାରୁନାହାନ୍ତି because of their work schedule. ତ ଆମର ଏଇଟା ତାଙ୍କ ପାଇଁ ଗୋଟେ ହେଲ୍ଥ ଚେକଅପ୍ ପ୍ରୋଗ୍ରାମ୍ ଅଛି। ତ ଏଥିରେ ଆମେ, ମୁଁ ଅର୍ଥୋପେଡ଼ିସିଆନ୍, ଆମର ଜଣେ ନ୍ୟୁରୋ ସର୍ଜରୀ ନ୍ୟୁରୋଲୋଜିଷ୍ଟ ଡକ୍ଟର ଅମ୍ଳାନ, ସଚିନ ଯିଏକି ଅଙ୍କୋ ମେଡ଼ିସିନ ସ୍ପେଶାଲିଷ୍ଟ ଏବଂ ଆମର ଗୋଟେ ହେଲ୍ଥ ଚେକଅପ୍ ଟିମ୍, ତା ସାଙ୍ଗରେ ଆମର ମେଡ଼ିସିନ ପ୍ରାକ୍ଟିସନର ମଧ୍ୟ ଆସିଛନ୍ତି। ତ ବେସିକାଲି ରକ୍ତ ପରୀକ୍ଷାରେ ଆମେ ସୁଗାର ହଉ ବା ଆମର ଯେଉଁ କୋଲେଷ୍ଟ୍ରଲ୍ ଆଉ ରୁଟିନ୍ ଚେକଅପ୍ ଯେଉଁଗୁଡ଼ା, ଆମେ ସେଗୁଡ଼ା ଏଠି ସୁବିଧା ଉପଲବ୍ଧ କରିଛୁ। ଆଉ ଯେଉଁ ବ୍ୟକ୍ତିମାନେ ବି ଆସୁଛନ୍ତି, ମିଡ଼ିଆ ଭାଇମାନେ, ତାଙ୍କର ଯାହା କମ୍ପ୍ଲେନ୍ ଅଛି ବା ଯାହା ତାଙ୍କର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ଆମେ ଆଡ୍ରେସ୍ କରୁଛୁ।
ମୋ ନାଁ ହେଉଛି ସୁସ୍ମିତା। ମୁଁ PRO ହିସାବରେ ମଣିପାଲ ହସ୍ପିଟାଲରେ କାର୍ଯ୍ୟରତ ଅଛି। ଆକ୍ଚୁଆଲି ମଣିପାଲ ହସ୍ପିଟାଲତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆପଣ ଦେଖିବେ, ମିଡ଼ିଆ ଗୋଟେ ଚତୁର୍ଥ ସ୍ତମ୍ଭ ଆମ ସମାଜର। ସେ ସବୁବେଳେ ଅନବରତ ମାନେ ଅନ୍ୟମାନଙ୍କ ପାଇଁ କାମ କରନ୍ତି, କିନ୍ତୁ ନିଜର ସ୍ୱାସ୍ଥ୍ୟ ପାଇଁ କେବେ ବି ସଚେତନ ହୁଅନ୍ତିନି। ତ ମଣିପାଲ ହସ୍ପିଟାଲ ଗୋଟେ ବିଙ୍ଗ ରେସ୍ପନ୍ସିବଲ୍ ହସ୍ପିଟାଲ, ଆମେ ସବୁବେଳେ ମାନେ ଚିନ୍ତା କରୁ ଆମ ମାନେ ମିଡ଼ିଆ ମାନଙ୍କ ପାଇଁ କିଛି କରିବା ପାଇଁ। ତ ଆମେ ଭାବିଲୁ ବାଲେଶ୍ୱରର ଯେତିକି ମିଡ଼ିଆ କର୍ମୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ଆଉ ତା ସାଙ୍ଗକୁ ଫ୍ରି ହେଲ୍ଥ ଟକ୍ ଆମ ଏକ୍ସପର୍ଟ ଡକ୍ଟରମାନଙ୍କ ଥ୍ରୁରୁ କରିବା ପାଇଁ। ତ ଏଇଠି ଆମେ ବାଲେଶ୍ୱରରେ ଆଜି ଅଛୁ କେବଳ ସାମ୍ବାଦିକ, ମିଡ଼ିଆ କର୍ମୀଙ୍କ ପାଇଁ ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ କରିବା ପାଇଁ।